ଆପଣ ଆମ ଉତ୍ସାହ ଦେଖିକି ତ ଜାଣିପାରୁଥିବେ କି ଆମ କେତେ, ମାନେ ଆମ ଖୁସିର ସୀମା ହିଁ ନାହିଁ। ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଏଇଠି ତାଙ୍କର ଶିକ୍ଷା ଭିତ୍ତିଭୂମି ପଡ଼ିଥିଲା। ତେଣୁ ଏ ଚିତ୍ର ହିଁ ବୟାନ କରୁଛି। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ରମାଦେବୀ ୟୁନିଭର୍ସିଟି ଯେଉଁଠି ସେ ପାଠ ପଢ଼ିଥିଲେ, ତାଙ୍କ କଲେଜ କ୍ୟାରିୟର ଯାଇଥିଲା, ସେଠି କିଭଳି ଖୁସିର ମାହୋଲ। କାରଣ ଏ ଚିତ୍ରରୁ ଆପଣ ଦେଖିପାରୁଥିବେ ଯେ କେତେ ଉତ୍ସାହିତ ଅଛନ୍ତି ରମାଦେବୀର ଯେଉଁ ଛାତ୍ରୀମାନେ, ସେମାନେ କେତେ ଉତ୍ସାହିତ। କାରଣ ଏଇଠି ହିଁ ପଡ଼ିଥିଲା ଦ୍ରୌପଦୀ ମୁର୍ମୁଙ୍କର କଲେଜ କ୍ୟାରିୟର ବା ସେ ତାଙ୍କର ଶିକ୍ଷା ଜୀବନର ଏକ ବଡ଼ ସମୟ ସେ ରମାଦେବୀ କଲେଜରେ କଟେଇଥିଲେ। ଏଇ କଲେଜରୁ ସେ ପାସ୍ ହେଇଥିଲେ ଏବଂ ଏଇଠି ଯେତେବେଳେ ଏଇ ଯେଉଁ ଆମେ ଦେଖିପାରିବା ଏଇ ଚିତ୍ର, ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନେ କେତେ ଖୁସି ଅଛନ୍ତି। ଆପଣଙ୍କର ଆଜି ଯେଉଁ ଉତ୍ସବ, ଆମେ କହିପାରିବା ଯେଉଁ ଗୋଟେ ଖୁସି ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ତି ଆଉ ଆପଣଙ୍କ ୟୁନିଭର୍ସିଟିରୁ ସେ ପାଠ ପଢ଼ିକି ଯାଇଥିଲେ, ତେଣୁ କେତେ ଉତ୍ସାହିତ ଆପଣ?
ଦେଖନ୍ତୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ସେ ଜଣେ ପୁରାତନ ଛାତ୍ରୀ। ନିଶ୍ଚିତ ଭାବରେ ବହୁତ ବଡ଼ ଗର୍ବର କଥା, ଯେତେବେଳେ ପୁରା ଓଡ଼ିଶାବାସୀ ଗର୍ବ କରୁଛନ୍ତି, ଆମ ପାଖରେ ଗର୍ବ କରିବାର ଆଉ ଗୋଟେ ସୁଯୋଗ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ହିସାବରେ। ନିଶ୍ଚିତ ଭାବରେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁଭଳି ଭାବରେ ରମାଦେବୀର ନାଁକୁ ସେ ଉଚ୍ଚକୁ ନେଇଛନ୍ତି, ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ରମାଦେବୀର ନାଁକୁ ସେ ଲିପିବଦ୍ଧ କରିବାକୁ ଯାଉଛନ୍ତି ପୁଣି ଥରେ, ତ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଓଡ଼ିଆର ସଂସ୍କାର ଏବଂ ସଂସ୍କୃତି ଭିତରେ ଭାଇ ଭଉଣୀର ସମ୍ପର୍କର ପ୍ରମାଣ ଦେଇଛନ୍ତି। ସିଏ ହେଉଛନ୍ତି ଜଗନ୍ନାଥ ହେଲେ ମୁଁ ହେଉଛି ସୁଭଦ୍ରା। ତ ନିଶ୍ଚିତ ଭାବରେ ରାକ୍ଷୀ ଆସିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାକ୍ଷୀର ପାଉଣା ପାଇଁ ବହୁତ କଥା।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣୁଥିଲେ ଯେ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, ଗୋଟେ ଇଏ ଇତିହାସ ରଚିଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ କିଛି ଛାତ୍ର ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଏ ଆପଣଙ୍କ ୟୁନିଭର୍ସିଟିରେ ପଢ଼ୁଥିଲେ ଦ୍ରୌପଦୀ ମୁର୍ମୁ, ଆପଣ କେତେ ଉତ୍ସାହିତ ଯେ ଆଜି ଏଇ ଯେଉଁ ସେଲିବ୍ରେସନ୍ ଆମେ ଆପଣ ଦେଖୁଥିଲୁ, କେକ୍ କାଟିଥିଲେ ଆପଣ, ତେଣୁ କେତେ ଆପଣ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ସିଏ ଆମ ପାଇଁ ଗର୍ବ, ଆମ ଓଡ଼ିଶାର ଗୌରବ, ଆଉ ସେ ଆମର ମାର୍ଗଦର୍ଶକ ଏବେ ଯେ କି ସମସ୍ତେ ଆମେ ସିଏ ଆମକୁ ପ୍ରେରଣା ଦେଲେ କି ଆମେ ତାଙ୍କୁ ମାର୍ଗଦର୍ଶକ ଆଗରେ ରଖି ଆମେ ତାଙ୍କୁ ଅନୁସରଣ କରିକି ଆମେ ତାଙ୍କ ସ୍ଥାନରେ ପହଞ୍ଚି ବି ନପାରୁ, କିନ୍ତୁ ଚେଷ୍ଟା କରିବୁ ଆଉ ତାଙ୍କ ଭଳି ଦେଶର ସେବା କରିବା ପାଇଁ ଆଜି ଆମେ ସଂକଳ୍ପବଦ୍ଧ।
ଯେମିତି ଶୁଣୁଥିଲେ ଯେ ତାଙ୍କ ପାଇଁ ସେବା, ସେ ଯେଭଳି ଗୋଟେ ପ୍ରେରଣା ଦେଇଛନ୍ତି, ଯଦିଓ ତାଙ୍କ ସ୍ଥାନରେ ନ ପହଞ୍ଚି ପାରିବେ, କିନ୍ତୁ ଯେଉଁ ଆମେ ଲକ୍ଷ୍ୟ ରଖିଛେ ସେ ଲକ୍ଷ୍ୟକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଏବଂ ଏଇ ଯେଉଁ ପ୍ରେରଣା ଦ୍ରୌପଦୀ ମୁର୍ମୁ ଦେଇଛନ୍ତି, ଆମେ ଦେଖୁଥିଲେ ଯେ କିଛି ସମୟ ପୂର୍ବରୁ ସେମାନେ, ଯେହେତୁ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ନେତ୍ରୀ ଥିଲେ, ସେ ଓଡ଼ିଆ ଝିଅ, ଆଦିବାସୀ ଝିଅ ଥିଲେ, ତାଙ୍କର ଏଇ ଯେଉଁ ପୋଷାକ ପିନ୍ଧିକି ସେମାନେ ନୃତ୍ୟ କରୁଥିଲେ। ଆଜି ଆପଣମାନେ ଏଠି ନୃତ୍ୟ କରୁଥିଲେ, ଆଦିବାସୀର ପୋଷାକ ପିନ୍ଧିଛନ୍ତି, ଆପଣ ନୃତ୍ୟ କରୁଥିଲେ, ଆପଣ ହେଉଛନ୍ତି ଛାତ୍ରୀ, କିନ୍ତୁ ଆପଣ ଆଜି ଏଇ ଉତ୍ସବକୁ ଏମିତି କାହିଁକି ପାଳନ କରିଛନ୍ତି?
ନିହାତି ଭାବରେ କହିବୁ, ଆପଣ ଆମ ଉତ୍ସାହ ଦେଖିକି ତ ଜାଣିପାରୁଥିବେ କି ଆମ କେତେ, ମାନେ ଆମ ଖୁସିର ସୀମା ହିଁ ନାହିଁ। ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆଉ ମାନେ ବହୁତ ଭାଗ୍ୟଶାଳୀ ମାନୁଛୁ ନିଜକୁ କି ଏମିତିଆ ମହାବିଶ୍ୱବିଦ୍ୟାଳୟରୁ ଆମେ ବି ଜଣେ ଛାତ୍ରା ହେଇ ଏଇଠୁ ବାହାରିବୁ। ଯେମିତି ଦ୍ରୌପଦୀ ମୁର୍ମୁ କେବଳ ନୁହଁ, ତାଙ୍କ ଭଳି ଆମେ ନିଜକୁ ବି ସେମିତି ଗଢ଼ିବାକୁ ଚାହିଁବୁ। ନିହାତି ଭାବରେ ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ।
ଯେମିତି ଶୁଣୁଥିଲେ, ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ। ତାଙ୍କ ଭଳି ଗଢ଼ିବାକୁ ସମସ୍ତେ ଚାହିଁବେ ବା ତାଙ୍କ ଭଳି ହେବାକୁ ଚେଷ୍ଟା କରିବେ। ସିଏ ଗୋଟେ ପ୍ରେରଣା ଦେଇଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଆଉ ଶପଥ ନେବାକୁ ଯାଉଛନ୍ତି।